ଗ୍ରୀଷ୍ମ ଦିନର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଉପଭୋକ୍ତା ବିଦ୍ୟୁତ୍ ବିଲ୍ ନ ଦେଇପାରିଲେ ବି ବିଦ୍ୟୁତ୍ କାଟ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଘୋଷିତ ବିଦ୍ୟୁତ୍ କାଟ ନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା ରାଜସ୍ବ ମନ୍ତ୍ରୀ କହିଛନ୍ତି। 48 ଘଣ୍ଟା ଭିତରେ ଖରାପ ହୋଇଥିବା ଟ୍ୟୁବୱେଲ୍ ଗୁଡ଼ିକର ମରାମତି କରାଯିବ। ଗୃହପାଳିତ ପଶୁ, ବୁଲା ପଶୁପକ୍ଷୀଙ୍କ ପାଇଁ ଆଶ୍ରୟସ୍ଥଳୀ କରାଯିବ। ଏହା ସହିତ ସମସ୍ତ ବିଭାଗ ସମନ୍ୱୟ ରଖି କାମ କରିବେ। ଗ୍ରୀଷ୍ମ ପ୍ରବାହର ସାମ୍ନା କରିବାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୋଲି ରାଜସ୍ବ ମନ୍ତ୍ରୀ କହିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରୀଷ୍ମ ମୁକାବିଲା ନେଇ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ପୋଷ୍ଟର ସହିତ ବଡ଼ ବଡ଼ ଫ୍ଲେକ୍ସ ଲଗାଯିବ। କ'ଣ କରିବା ଉଚିତ, ନ କରିବା ଉଚିତ, ସେ ସମ୍ପର୍କରେ ସବୁ ବିଭାଗର କର୍ମଚାରୀଙ୍କ ଦ୍ୱାରା ଲୋକଙ୍କୁ ସଚେତନ କରାଯିବ।